କୋରାପୁଟ ଜିଲ୍ଲା ଜୟପୁର ସହରରେ ପବିତ୍ର ହୋଲି ପର୍ବ ପାଳନ ହୋଇଯାଇଛି। ଜୟପୁର ସହର ହୋଲି ରଙ୍ଗରେ ରଙ୍ଗୀନ ମଧ୍ୟ ହୋଇଯାଇଛି। ସମସ୍ତ ଜାତି ଧର୍ମ ଭେଦଭାବକୁ ଭୁଲି ଭାଇଚାରାର ପର୍ବକୁ ପାଳନ କରିଛନ୍ତି ଜୟପୁରବାସୀ। ସାନ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ଯାଏ ନାଚ ଗୀତ ଓ କୀର୍ତ୍ତନ ସହ ଅତି ଆନନ୍ଦିତ ସହ ରଙ୍ଗର ପର୍ବକୁ ପାଳନ କରିଛନ୍ତି। ଏପରି ରାଜନେତାମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେଡି ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦ, ବିଜେପି ପକ୍ଷରୁ ଅନୁ ପାତ୍ର ଓ ବିଏସ୍ପିର କୃଷ୍ଣ ସଗରିଆ ଓ ଦଳୀୟ ପ୍ରାର୍ଥୀ ସମୂହ ପବିତ୍ର ହୋଲି ପାଳନ କରିଛନ୍ତି। ସମସ୍ତ ରାଜନେତା ମତ ଥିଲା, ଆମେ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କ ନିକଟରେ ସାମିଲ ହୋଇନାହୁଁ। ବାସ୍ତବରେ ପବିତ୍ର ହୋଲିର ଦିନ ଭାଇଚାରାର ଏ ଦିନ ଅଟେ। ଏଠି ବିରୋଧୀ କେହି ନାହିଁ, ସମସ୍ତେ ଭାଇ ଭାଇ। ବାସ୍ତବରେ ଆଜିର ଦିନ ମିଳନର ଦିନ।
Biggie, happy Holi, Biggie.
ଏ ଭାଇଚାରାର ଆଜି ପର୍ବ, ଏଇ ପର୍ବ ହେଉଛି ଭାଇଚାରା। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଖେଳନ୍ତି ଏବଂ ଏଇଟା ଦଳଗତ ନୁହଁ। ଏ ଦେଖନ୍ତୁ, ମିଠା କହିଲି, ସେ ମତେ ମିଠା କହିଲେ। ଏଇଟା ପ୍ରେମ, ଏଇଟା ଶ୍ରଦ୍ଧା, ଏଇଟା ଶାନ୍ତି, ଏଇଟା ମୈତ୍ରୀ। ପର୍ବ ହେଉଛି ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀ, ପ୍ରେମର ଏ ହେଉଛି ପର୍ବ। ଏ ପର୍ବକୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ପ୍ରତ୍ୟେକ ବର୍ଷ ଜୟପୁର ଆସିବାକୁ ପ୍ରେମ କରୁଛି। କିନ୍ତୁ ଏଇଠି ଯୋଉ ଭାଇଚାରା, ଜୟପୁର ସହରରେ ଭାଇଚାରା
କିଚରି ବିଚରି ବାପି ବାଲିଆ ମତ କାଇଁ ପରଫୁଲ ଗୁଜୁରୁ ଗୁଜା।
ଲାଗେ ଡ୍ୟାନ୍ସ ହୁଏ।
ଯଦିଓ ଆପଣଙ୍କର ଗୋଟେ ଦିନର ମିତ୍ର, ଏବେ ଗୋଟେ କୋଉଠି ନା ଗୋଟେ ପାରମ୍ପରିକ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ କହିବା, କୃଷ୍ଣ ବାବୁ, ଇଏ ଆସିଲେ ଆଜି ଆପଣଙ୍କ ସହିତ ନାଚିଲେ, ରଙ୍ଗ ଲଗେଇଲେ।
ହଁ, ନିଶ୍ଚିତ ଭାବରେ କହିଲି ଏପା, ଇଏ ହେଉଛି ହୃଦୟ ଭାଲୁବାହିନୀ, ଇଏ ହେଉଛି ହୃଦୟ।
ଶତ୍ରୁର ହୃଦୟ ବି ଜିତିଦେବେ ନା କଣ?
ଶତ୍ରୁର ହୃଦୟ କ'ଣ? ଏଇଠି ଆଇର କିଛି ଶତ୍ରୁ ମିତ୍ର ନାହିଁ, ଦଳବଳ ନାହିଁ। ଏଇଠି କେବଳ ହୃଦୟ ଦରକାର, ଅଭିଜ୍ଞ ଦରକାର।
କୃଷ୍ଣ ସଗରିଆ ଆସିଲେ, ଯୋଉ ଖେଳିଲେ, ଆପଣଙ୍କ ସହିତ ଖେଳିଲେ, କେମିତି ଲାଗିଲା?
ଆମେ ବହୁତ ବହୁତ ବଢ଼ିଆ ଲାଗିଲା। ନାଚିଲୁ, ମିଶିକି ନାଚିଲୁ, ମିଶିକିରି ଗାଇଲୁ।
ମୁଁ ତାଙ୍କୁ ମିଠା ଖୋଇଲି, ସେ ମୋତେ ମିଠା ଖୋଇଲେ। ଏହାଠୁ ଆନନ୍ଦର ବିଷୟ କ'ଣ ରହିଛି?
ସଂକେତ ମଧ୍ୟ ଦେଉଛନ୍ତି ହୋଲିରେ ଯେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଜୟପୁରବାସୀଙ୍କ ସହିତ, ଯେହେତୁ ନିର୍ବାଚନ ମଧ୍ୟ ଅଛି ଗୋଟେ କହୁଛନ୍ତି।
ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଜଣେ ନେତା ସମସ୍ତଙ୍କ ସହିତ ଯୋଡ଼ି ହେବା ଆବଶ୍ୟକତା।
ଜୟପୁରର ଅଜିତ ପାଣି ଓ ଗୋପାଳ ଡାଙ୍ଗରିଙ୍କ ରିପୋର୍ଟ, ABC Bharat.